14 ବର୍ଷ ବନବାସ ପରେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିବା ଦିନ କେଉଁ ପର୍ବ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, 14 ବର୍ଷ ବନବାସ ପରେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିବା ଦିନ କେଉଁ ପର୍ବ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୀପାବଳି। ତେବେ ଫ୍ରେଣ୍ଡସ୍, 14 ବର୍ଷ ବନବାସ ପରେ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିବା ଦିନକୁ ଦୀପାବଳି ବୋଲି ପାଳନ କରାଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଉଡ଼ାଜାହାଜରେ ଥିବା ବ୍ଲାକ୍ ବକ୍ସର ରଙ୍ଗ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଉଡ଼ାଜାହାଜରେ ଥିବା ବ୍ଲାକ୍ ବକ୍ସର ରଙ୍ଗ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କମଳା ରଙ୍ଗ ବା ଅରେଞ୍ଜ କଲର୍ର କୁହାଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯାହାକି ବ୍ଲାକ୍ ବକ୍ସ ମାନେ ବ୍ଲାକ୍ ମାନେ ତ କଳା, ତେବେ କଳା ବକ୍ସ ହେଇଥିବ। ତେବେ ଫ୍ରେଣ୍ଡସ୍, ଏହା ବ୍ଲାକ୍ ବକ୍ସ କୁହାଯାଏ, ବଟ୍ ଏହାର କଲର୍ କମଳା ରଙ୍ଗ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରର ରୋଷେଇ ଘରେ କେତୋଟି ଚୁଲି ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶ୍ରୀମନ୍ଦିରର ରୋଷେଇ ଘରେ କେତୋଟି ଚୁଲି ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 250ଟି। ତେବେ ଫ୍ରେଣ୍ଡସ୍, ଶ୍ରୀମନ୍ଦିରରେ ରୋଷେଇ ଘର ମୋଟ 32ଟି ରୁମ୍ ରହିଛି, ତେବେ ସେଠି 250ଟି ଚୁଲି ଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ଦେଖାଯାଏ ନାହିଁ କିନ୍ତୁ ବହୁତ କିଛି ଦେଖେଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଦେଖାଯାଏ ନାହିଁ କିନ୍ତୁ ବହୁତ କିଛି ଦେଖେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସମୟ। ତେବେ ଫ୍ରେଣ୍ଡସ୍, ଆମକୁ ସମୟ ତ ଜଣାପଡ଼ିନଥାଏ ବା ଦେଖା ବି ଯାଏ ନାହିଁ, କିନ୍ତୁ ଯଦି ଖରାପ ସମୟ ଆସେ ତେବେ ଆପଣଙ୍କୁ ଦେଖେଇ ପାରିଥାଏ କି ଅନ୍ୟ ଲୋକର କେମିତିକାର ବ୍ୟବହାର ଆପଣଙ୍କ ପ୍ରତି ବା ସମୟ ବହୁତ କିଛି ଦେଖେଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଅମ୍ଳ ଥିବା ଯୋଗୁଁ ବିଛୁଆତି ଦେହରେ ବାଜିଲେ କୁଣ୍ଡାଇ ହୁଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଅମ୍ଳ ଥିବା ଯୋଗୁଁ ବିଛୁଆତି ଦେହରେ ବାଜିଲେ କୁଣ୍ଡାଇ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମେଥନୋଇକ୍। ମେଥନୋଇକ୍ ଅମ୍ଳ ଥିବା ଯୋଗୁଁ ବିଛୁଆତି ଆମ ଦେହରେ ବାଜିଲେ ଆମକୁ କୁଣ୍ଡାଇ ହୁଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପିଆଜ ଓ ରସୁଣର ବାସ୍ନା କେଉଁ ଧାତୁର ଉପସ୍ଥିତି ଯୋଗୁଁ ଜଣାପଡ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପିଆଜ ଓ ରସୁଣର ବାସ୍ନା କେଉଁ ଧାତୁର ଉପସ୍ଥିତି ଯୋଗୁଁ ଜଣାପଡ଼ିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମ୍ୟାଗ୍ନେସିୟମ୍। ତେବେ ଫ୍ରେଣ୍ଡସ୍, ମ୍ୟାଗ୍ନେସିୟମ୍ ଧାତୁର ଉପସ୍ଥିତି ଯୋଗୁଁ ପିଆଜ ଓ ରସୁଣର ବାସ୍ନା ଆମେ ଜାଣିପାରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଣେ ବ୍ୟକ୍ତି ତାର 25ତମ ଜନ୍ମଦିନରେ ବୁଢ଼ା ହୋଇଗଲା, କେମିତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ବ୍ୟକ୍ତି ତାର 25ତମ ଜନ୍ମଦିନରେ ବୁଢ଼ା ହୋଇଗଲା, କେମିତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାର ଜନ୍ମଦିନ 29 ଫେବୃଆରୀ ଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଥିବେ ଯାହାକି 4 ବର୍ଷରେ ଥରେ ଫେବୃଆରୀ ମାସରେ 29 ତାରିଖ ଆସିଥାଏ, ଅଲଗା ଦିନେ ଯାହାକି ଫେବୃଆରୀ ମାସ 28 ଦିନର ହୋଇଥାଏ। ତେବେ ଯେହେତୁ 4 ବର୍ଷରେ ଥରେ ଯାହାକି 29 ତାରିଖ ଆସିଥାଏ, ଫେବୃଆରୀ 29 ତାରିଖ, ତେବେ ଯଦି ସେ ଫେବୃଆରୀ 29ରେ ଜନ୍ମ ନିଏ ତାହେଲେ ସେ 4 ବର୍ଷରେ ଥରେ ଜନ୍ମ ଦିବସ ପାଳନ କରିବ, ଯେଉଁଦ୍ୱାରା କି 25ତମ ଜନ୍ମ ଦିବସ ବେଳକୁ ତାକୁ 100 ବର୍ଷ ହୋଇଯାଇଥିବ। ତେବେ ସେଥିପାଇଁ ଏହା ବୁଢ଼ା ହୋଇଯିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଶୋକ କେବେ ରାଜ୍ୟଭାର ସମ୍ଭାଳିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଶୋକ କେବେ ରାଜ୍ୟଭାର ସମ୍ଭାଳିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 273 ଖ୍ରୀଷ୍ଟପୂର୍ବ। ତେବେ ଫ୍ରେଣ୍ଡସ୍, 273 ଖ୍ରୀଷ୍ଟପୂର୍ବରେ ଯାହାକି ଅଶୋକ ରାଜ୍ୟଭାର ସମ୍ଭାଳିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଶୋକ କେଉଁ ଧୀବର କନ୍ୟାଙ୍କୁ ବିବାହ କରିବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଶୋକ କେଉଁ ଧୀବର କନ୍ୟାକୁ ବିବାହ କରିବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାରୁବାକି। ତେବେ ଫ୍ରେଣ୍ଡସ୍, କାରୁବାକି ନାମକ ଧୀବର କନ୍ୟାଙ୍କୁ ବିବାହ କରିବା ପାଇଁ ଅଶୋକ କଳିଙ୍ଗକୁ ଆକ୍ରମଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସ୍ଥାନକୁ ମୁକ୍ତାର ସହର କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କେଉଁ ସ୍ଥାନକୁ ମୁକ୍ତାର ସହର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦ ସହରକୁ ଆମର ଭାରତର ମୁକ୍ତାର ସହର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।